ଦେଖନ୍ତୁ ସକାଳୁ ସକାଳୁ ସିଙ୍ଗଡ଼ା ମନ୍ଦିର। ତ ସାଙ୍ଗମାନେ ଦେଖନ୍ତୁ, ଛତିଶଗଡ଼ ଷ୍ଟାର୍ଟିଂ ମନ୍ଦିର ଆସ ସିଙ୍ଗଡ଼ା ମନ୍ଦିର। ଆଉ ସିଙ୍ଗଡ଼ା ମନ୍ଦିର ଦେଖ କେତେ ବଢ଼ିଆ ଲାଗୁଛି। ହ୍ୟାଲୋ ହାଇ ସାଙ୍ଗମାନେ, ନମସ୍ତେ। ଭଲ ତ ସମସ୍ତେ? ମୁଁ ଭଲ ଅଛି, ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗମାନେ, ମୁଁ ଅଛି ବର୍ତ୍ତମାନ ସିଙ୍ଗଡ଼ା ମନ୍ଦିର, ଯେଉଁଟାକି ଛତିଶଗଡ଼ ଭିତରୁ ଏଣ୍ଟ୍ରି ହେଇସାରିଛି ଗାଡ଼ି। ଆଉ ରାତି ଯେଉଁ ଆସୁଥିଲି, ରାତି ତ ମୋ ପରମିଟ୍ ଚେଞ୍ଜ ହେଲାନି, ଜଷ୍ଟ ଏବେ ସକାଳୁ ଏଣ୍ଟ୍ରି ଚେଞ୍ଜ ହେଇନା ମୁଁ ପଳେଇ ଆସିଛି। ଆଉ ଦେଖୁଥିବେ, ବ୍ରସ୍ ଫ୍ରସ୍ କରିନା ପୁରା ମୁହଁ ମୁହିଁ ଫ୍ରେଶ୍ ଫ୍ରେଶ୍ କରିନା ଏକଦମ ଦେଖୁଥିବେ, ବେଶୀ ବେଶୀ ପୁରା ଝାରି ଫାରିନା ପୁରା ସଫା ହେଇଯାଇଛି। ତ ସେମାନେ ଆଉ କ'ଣ କହିବି, ସେ ଗାଡ଼ି ଆସିନି, ଆଉ ସେ ଗାଡ଼ି ପଛ ଗାଡ଼ି ବି ଆସିନି। ତାପରେ ଆଉ ଦିନ ବେଳା ଆମେ ଯିବାର ନାହିଁ ଛତିଶଗଡ଼, ମାନେ ରାୟପୁର ପହଞ୍ଚିବାର ନାହିଁ। କାଲିକି ଯାହା ହବ, କାଲିକି ଯିବା, ରାତି ଯିବାର ଅଛି। ତ ଚାଲନ୍ତୁ ଯିବା, ନାସ୍ତା କରିବା, ଚା ଚୁଇ ଟିକେ ପିଇଦେବା। ଆଉ ସେ ଗାଡ଼ି ଆସିଲେ କ'ଣ ସାମାନ ଫାମାନ ଟିକେ କିଣିନା ଏଠୁ ବାହାରିବା। ଆଉ ତ ଚାଲନ୍ତୁ, ବ୍ଲଗ୍ଟୁ ଦେଖୁଥାନ୍ତୁ ମୋ ଲାଇଫ୍। ତ ସାଙ୍ଗମାନେ ବାହାରିଲେ ନାସ୍ତା କରିବା ପାଇଁ। ଆଉ ଇଏ ହେଲା ସିଙ୍ଗଡ଼ା ମନ୍ଦିର। ସିଙ୍ଗଡ଼ା ମନ୍ଦିର ଯେଉଁ ଛକଟା ଅଛି, ସିଙ୍ଗଡ଼ା ମନ୍ଦିର ତ ଆଗଆଡ଼େ ଅଛି, ଆପଣ ଦେଖିଥିବେ ପହିଲା ଷ୍ଟାର୍ଟିଂରୁ। ତ ଇଏ ହେଲା ତା ଛକଟା। ଆଗ ସାଇଡ଼ ନାସ୍ତା ଦୋକାନ ଅଛି, ସାଇଡ଼ ଯିବାକୁ ପଡ଼ିବ ନାସ୍ତା କରିବା ପାଇଁ।
ବନାଲେ ଗୋଟେ ଲୁହାଟା ସେଟା ଫ୍ରେମ୍
ହଁ, ପ୍ଲାଇବୋର୍ଡ ଥିଦେଲେ ନହେଲେ ଚୌକି ପାଞ୍ଚଟା ପକେଇଦେଲେ ବି ଚଳିବ।
ଇଡଲି। ତ ସାଙ୍ଗମାନେ, ଯାଇଥିଲି ନାସ୍ତା କରି, ଇଟଲି ନାସ୍ତା କରିନା ତ ପଳେଇ ଆସିଲି। ଆଉ ବାଟରୁ ଚାଉଳ ଫାଉଳ ଧନା, ଚାଉଳ ବି ଧନା ପଳେଇ ଆସିଲି, ତେଲ, ପିଆଜ, ରସୁଣ ଧନା ପଳେଇ ଆସିଲି। ସେ ରୋଷେଇ ହଉ ନ ହଉ, ସାମାନ ତ ଆଉ କହୁଥିଲେ ବୋଲେ କଣ ତ ଖାଇବା ଲାଗି ଗଣ୍ଡେ ମିଳିଯିବ। ଯେଉଁ ଜାଗାରେ କିଛି ନହେଲେ ଖିଚଡ଼ି ବନେଇନା ବି ଖାଇ ହେଇଯିବ। ତ ବର୍ତ୍ତମାନ ସେ ପର୍ଯ୍ୟନ୍ତ ସେ ଗାଡ଼ି ବି ଆସିନି। ଯଦି ମୁଇଁ ଏକଲା ହେଇଗଲି ତ କ'ଣ 5-6 ଦିନ ପଳେଇଯିବ, ବେଶୀ ବଜାଯିବ, କମ୍ ଯିବନି। କାହିଁ ଗିଲାସ ଚାଉଳ ହେଲେ ଗୋଟେ ଦିନ ଚଳି ଯାଉଛି ମୁଁ। ଆଉ ଯଦି ଷ୍ଟାଫ୍ ହେଇଗଲେ, ଯଦି 3-4 ଜଣ ହେଇଗଲେ ବୋଲେ କ'ଣ ଇଏ ବି ପଳେଇବ, 2-3 ଦିନ ଖଣ୍ଡେ ପଳେଇବ। ଆଉ ବେଶୀ ଅସୁବିଧା ହେଉଛି, ମୋ ଗାଡ଼ିରେ ମୂଷା ଅଛନ୍ତି। ମୂଷା କ'ଣ ତିନିଟା ୟା ଚାରିଟା ଅଛନ୍ତି, ମୋତେ ବି ପରେଶାନ କରିଦେଉଛି। କ'ଣ କହିବି ମୁଁ ନିଜେ ବି ଜାଣିପାରୁନି। ଚାଉଳ ଡବାଟାକୁ କାଟି ଦେଉଛନ୍ତି। ତ ସେମାନେ ପହଞ୍ଚିଗଲୁ ବୋତଲଟି, ଯେଉଁଟାକି ସରେପାଲି ବର୍ଡ଼ର ପାର କରିନା। ଆଉ ଯେତେବେଳେ ଆସିନା ବହୁତ ହଇରାଣ, ଏକ୍ସଟ୍ରା ଏକ୍ସଟ୍ରା ଚୁନା ଲାଗିଯାଉଛି। ତ ଆଉ ଯିବାନି ନା, ଆଗରେ ଯାଇନା କୁଆଡ଼େ ଠିଆ ହେଇନା ଖାନା ବନେଇବାର ଅଛି। ଆଉ ଏତିକି ଭିତରେ ଦେଖନ୍ତୁ, ଗାଡ଼ି ପହଞ୍ଚି ଯାଇଛି, ଗାଡ଼ି ପହଞ୍ଚି ଯାଇଛି 14 ଜାଗା। ଆଉ ଚକ୍ର ଭାଇ, ଦେଖ ତ, ସେ ତମକୁ ଯେ ପାସ୍ କଲା, ପରିଚିତ ହେଇଛି ତା ହାତରେ, ତମକୁ ପଚାରି ଦବ, ଡାଲା ଖୋଲା, ଡାଲା ଖୋଲା ବୋଲା। ତମେ ଦେଖିଲ, ପଳେଇଲ। हाँ, तो क्या ବନେଇସ୍? क्या ମଟନ ବନେଇସ୍? ମଟନ ହୋଇଛି, ଚିକେନ ହୋଇଛି? ଦେଶୀ ଚିକେନ ହୋଇଛି। ଚାଲ ତ ସାଙ୍ଗେ, ସେଆଡ଼େ ଗୋଟେ ଦୋକାନ ଅଛି, ଦେଖାଯାଉ। ପହଞ୍ଚିଗଲୁ, ଯେଉଁଟାକି ବସନା ପଛକୁ ବାଇପାସ୍ ସର୍ଭିସ୍ ରାସ୍ତା ଅଛି। ଆଉ ସର୍ଭିସ୍ ରାସ୍ତାରେ ଭଞ୍ଜା କାହାଣୀ ପଡ଼ିଛି ଦେଶୀ ଚିକେନ, ଦେଶୀ କୁକୁଡ଼ା ଚିକେନ, ଯେଉଁଟାକି ମୁଁ ଯାଇ ଗଲି, ସେଠୁ ପଳେଇ ଆସିଥିଲି। ଆଉ ଆଡ଼ୁ ଯେହେତୁ ଫୋନ୍ ଗୋଟେ ପଳେଇ ଆସିଲା, ତ ଦେଖୁଛ ଚିକେନ ଭଞ୍ଜା ଧୋଉତେ, ଆଉ ଚକ୍ର ଭାଇ ତ ପିଆଜ କାଟୁତେ। ଆଜି ମୋ ହାଲତ ଆଜି ଖରାପ, ମୁଁ ଆଜି ଆଉ କିଛି କହିବିନି, ସେ ତାକୁ ବନେଇବେ, ମୁଁ ଖାଲି ଦେଖିବି, ଖାଇବି। ତ ଚାଲନ୍ତୁ, ଚକ୍ର ଭାଇ ଆଜି ଚିକେନଟା ବନେଇବେ। ଚକ୍ର ଭାଇ, କେମିତି ବନେଇବ ଭାଇ, ଟିକେ କହିଦିଅ ଟିକେ ଇଆଡ଼େ।
ଦେଶୀ ଚିକେନ ରସା ହବ। ଦେଶୀ ଚିକେନ ରସା ହବ। କଷା, ଦେଶୀ ଚିକେନ କଷା ହବ କି ନା, ଆଜି ରସା ହବ।
ଅଲଗା ପ୍ରକାର ଗୋଟେ ନାଇଁ କି? ତ ସାର୍ ଦେଖନ୍ତୁ, ମୁଁ ତ ନାଁ ଶୁଣିଛି, ବାକି ଖାଇନି। ଆଜି ଫାର୍ଷ୍ଟ ଟାଇମ୍ ଦେଶୀ ଚିକେନ ରସା କେମିତି ଟିକେ ଖାଇବା। ତ ଦେଖୁଥାନ୍ତୁ ଆପଣମାନେ, ଦେଖନ୍ତୁ, ଆପଣ ବି ମଜା ଆସୁ, ଆମକୁ ବି ମଜା ଆସିବ ଖାଇବା ଲାଗି। ତ ସାର୍ ଦେଖନ୍ତୁ, ଦେଶୀ ଚିକେନ ଟିକେ ଥାଳି ଟିକେ ଦେଖେଇ ଦିଅ, ଟେକି ଦିଅ ତ ଯା। ଆଉ ଦେଖୁଛ କେତେ ବଢ଼ିଆ ପିସ୍ ହେଇଛି, ମସ୍ତ ପିସ୍ ହେଇଛି, ପୁରା ଚମଡ଼ା ଲଗା ଦେଶୀ କୁକୁଡ଼ା। ଅଛନ୍ତି ଚିକେନ ରସା ଅଲରେଡ଼ି ତେଲ ଦେଇ ସାରିଲେ ନା? କି ତେଲ ଦେଲ ନା?
ଲାଲ ଗୋଲାପ।
ଲାଲ ଗୋଲାପ। ସାମ୍ନାରେ ଆଖି ବି ଲାଲ ଗୋଲାପ ଢନ୍ତି ସେ, ଦେଖ ତମ ସାମ୍ନାରେ। ତ ହଁ, ଦେଖନ୍ତୁ, ଜିରା ଦେଇଦେଲେ ଚକ୍ର ଭାଇ, ତାପରେ ପିଆଜ। ତ ସାଙ୍ଗମାନେ, ମୁଁ ତ ରୋଷେଇ କରିବା ହେଲେ କ'ଣ କହିବି, ମୋ ଅସୁବିଧା, ମୋ ଦାନ୍ତ ଗୋଟେ ବହୁତ ଜୋରସେ ପୀଡ଼ା ହେଉଛି, ଯେଉଁଟାକି ସମ୍ଭାଳି ହେଉନି, କିଛି ନାହିଁ। ତ ବାଇଚନା ସେ କହିଲେ ମୁଁ ରୋଷେଇ କରେ, ଟେନସନ୍ ନାହିଁ ନିଅନା କହିଲେ। ତାଙ୍କ ଗାଡ଼ିରେ ବି ରୋଷେଇ ହେଉଛି, ଭଞ୍ଜା ଜେନା ମୋ ଗାଡ଼ିରେ ଭାତ ରାନ୍ଧୁଛନ୍ତି। ତ ମୁଁ ବସିନା ତାମସା କରୁଛି। ଆଉ ଦେଖ, ଗାଧୋଇବା ଲାଗି ଟାଇମ୍ ନାହିଁ, ଟାଇମ୍ ନାହିଁ। ଆକ୍ଚୁଆଲି ଥଣ୍ଡା ସକାଶେ ମୋ ଏ ଯେଉଁ ସାଇଡ଼୍ ଗାଲଟା ଟାଇପ୍ ଫୁଲି ଯାଇଛି, ତା ଦାନ୍ତଟା ପୀଡ଼ା ହେଉଛି, ତ ସେଥିଲାଗି ନା ଅସୁବିଧା ପାଉଛି। ତ ଲୋକ କହନ୍ତି ତମେ ପୁଡ଼ିଆ ନାଇଁ ଖାଇବା, ଭାଙ୍ଗ ନାଇଁ ଖାଇବା, ସେଥିଲାଗି ପୀଡ଼ା ହେଉଛି। ଲେକିନ୍ ଭାଇ, ମୋ କଷ୍ଟ ମୁଇଁ ଜାଣୁଛି। ଆଖିରୁ ଲୁହ ବାହାରି ଆସୁଛି, ଆଖିରୁ ଲୁହ କିଟେ ବାହାରି ଆସୁଛି, ମୋ ମୋବାଇଲକେ ଫୋନ୍ ବି ପଳେଇଲା। ତ ସେ ପିଆଜ ଆମର ଲାଲ ହେଇଗଲା, ଏବେ ପଡ଼ିଯିବ ଅଦା ରସୁଣ ପେଷ୍ଟ, ଯେଉଁଟାକି ଗିଲାସରେ ନିଜେ ଛେଚିଛୁ ଆମେ, କୁଟା ହେଇଛି। ଆଉ ଚାଲତି ଗାଡ଼ିରେ ଭଞ୍ଜା ବନେ ହିଁ କୁଟି କୁଟି ଆସୁଥିଲେ। ପ୍ରାୟ ଚିକେନ ବହୁତ ଦେଖୁଛ କେତେ ବଢ଼ିଆ ଚିକେନ, ଯେହେତୁ ଚଟପଟ ହବ ଆଜି ରସା। ଦେଶୀ ଚିକେନ ତ ଯାହା ବି ହଉ, ତା ଝୋଳଟା ବହୁତ ଟେଷ୍ଟ। ତ ଅଦା ରସୁଣ ପେଷ୍ଟ ପୁରା ଟାଇଟ୍ ହେଇଗଲା, ମସଲା ରେଡ଼ି, ଏସବୁ ମସଲା ପଡ଼ିଯିବ। ପୁରା ଦେଶୀ ଚିକେନ, ପୁରା ଦେଶୀ ଷ୍ଟାଇଲରେ ଚକ୍ର ଭାଇ ରାନ୍ଧନ୍ତି, ଯେଉଁଟାକି ମୋତେ ବି ଜଣା ନାହିଁ ଏତିକି ରାନ୍ଧବା। ବାକି ଆଜି ମୋତେ ନିଶ ଦେଲା ରାନ୍ଧିବା ଲାଗି, ଆଉ ମୋତେ ଭଲ ବି ନାଇଁ ଲାଗୁ, ମୋ ଦାନ୍ତ ତ ପୀଡ଼ା ହେଉଛି। ଆଉ ଭଗବାନ, ତ କିଛି ଯଦି ବିନା ଇଏରେ ଟ୍ରିଟମେଣ୍ଟ ଅଛି, ସେମାନେ ଟିକେ କମେଣ୍ଟ କର। ଦାନ୍ତ ବହୁତ ଜୋରସେ ପୀଡ଼ା ହେଉଛି। କେତେ ବଢ଼ିଆ ପୁରା ରେଡ଼ି ହେଇଗଲା, ପୁରା ପତଳା ପତଳା ମସଲା। ତ ସାଙ୍ଗମାନେ, ମୋ ପାଟି ଯଦି ଟିକେ କ୍ଲିୟର ନାଇଁ ଆସେ ଭାଷା, ତ ଟିକେ ପ୍ଲିଜ୍ ଖରାପ ନାଇଁ ଭାବେ, ଯେହେତୁ ମୋ ଦାନ୍ତ ପୀଡ଼ା ହେଉଛି। ଆଳୁ ଦେଇଦେଲ?
ନାଇଁ।
ତ ଏବେ ଚିକେନକୁ ବଢ଼ିଆ ସେ କଷିଦେବେ, କଷି ଦିଆଯିବ ଚିକେନ। ଭାଇ ଚିକେନ ରାନ୍ଧୁଥିବା ବାଟେ ଦେଖନ୍ତୁ, ମୁଁ ମାଛ ଧରିନେବା ଲାଗି ପଳେଇ ଆସିଲି, ଯେଉଁଟାକି ପୁରା ଜିନ୍ତା ମାଛ। कितना, 100 का? हाँ, 100 का कर बना दोगे तो?
मैं ले रहा हूँ जिसको।
हाँ।
मैं ले रहा हूँ।
आप ले रहे हो?
हाँ। आपके लिए भी तौल देगा।
हाँ, हो जाएगा ना।
हो जाएगा, बना के दो, दीदी को टका दे। ये देख लो।
हाँ, ठीक है।
ठीक है।
ତ ସାଙ୍ଗମାନେ ଦେଖ, ତିନିଟା ମାଛ 100 ଟଙ୍କା। इटा कौन सा मछली भाई?
तेलपिया।
तेलपिया, वो क्या बोलते हैं उसको? तेलपिया बोले कौ माछ। हम लोग कौ है नहीं, हम लोग कौ बोलते हैं। ଭିଡ଼ିଓଟା ମୁଁ ସେଭ୍ ମାନେ ଡାଉନଲୋଡ଼ ଦେଉଥିଲି, ଡାଉନଲୋଡ଼ ଯେହେତୁ ଗାଡ଼ି ଭିତରେ ନେଇ ପାରିଲା, ନେଟୱାର୍କ ପ୍ରୋବ୍ଲେମ୍ ହେଉଥିଲା, ଆଗକୁ ଯାଇଥିଲି। ଆଗରୁ ଦେଖିଲେ ତ ମାଛ ତିନିଟା ଧରା ପଳେଇ ଆସିଲି। ଆଉ ଏଥିରେ ଦେଖନ୍ତୁ, ଚକ୍ର ଭାଇ ରେଡ଼ି କରିଛନ୍ତି ତାଙ୍କ ଚିକେନ୍, ଆଉ କେତେ ବଢ଼ିଆ ଦିଶୁଛି। ତ ଚାଲନ୍ତୁ, ମୁଇଁ ଟିକେ ଗିନା ବାଟେ ନେଇନା ଟେଷ୍ଟ କରିବା। ଗିନା ଅଛି ଚକ୍ର ଭାଇ, ଆଣ ଦିଅ, ଟେଷ୍ଟ କରିବା ଆଜି। ଆଉ मैं फूड इंस्पेक्टर।
ଗିନାଟା ଅଛି।
ପାଇଁ ଚକ୍ର ଭାଇ ଯେହେତୁ ବନେଇଥିଲେ, ନିହାତି ଟେଷ୍ଟ ଆଜି ମୁଁ। ଦେଶୀ କୁକୁଡ଼ା। ତାତି ଯାଇ ପୁରା ଗରମ ଅଛି। ବଢ଼ିଆ ଲାଗୁଛି ଭାଇ। ସେତିକି ଝୋଳ ଥା ଭାଇ, ଟିକେ ଝୋଳ ହେଲେ ପିଇବା ଲାଗି ଭଲ ହେବ, ହାତ ଗୋଡ଼ ଫ୍ରି ହେବ।
ଲୁଣ।
ଲୁଣ ଦେଖିବ।
ସିଏ।
ତା ବସ୍। ଏବେ ମାଛ, ସେ ମାଛ ପୁରା ଗୋଟା ଗୋଟା ମାଛ। ଯିଏ ବଡ଼ ଅଛି ସେ ବଡ଼ ଖାଇବ, ଯିଏ ସାନ ଅଛି ଟିକେ ସେ ସାନ ଖାଇବ। ହିସାବରେ ଅଣା ହେଇଛି। ଆଜି ଆମ ମାଷ୍ଟର ପୁରା ରୋଷେଇ ମାଷ୍ଟର ବି ଏକ ନମ୍ବର। ରେଡ଼ି। ଭଞ୍ଜା, ଷ୍ଟାର୍ଟିଂ କରିଦିଅ ତମ ଆଗ ତ, ଯେହେତୁ ଛୁଆ ଲୋକ। ଆଉ ମାଛ ତ ଅଛି, ମାଛ ଏବେ ଖାଇବୁନି, ମାଛ ଭଞ୍ଜା ମନା କରିଛନ୍ତି, ସନ୍ଧ୍ୟାରେ ରୋଷେଇ କରିବା। ବି ଗୋଟେ ଛୋଟିଆ ମାଛଟା ଆଣି ପକେଇବା। ହଉ, ଏଇଟା ଆଣି ପକ ନାଇଁ ବୋଲେ, ଏଇଟା ଆଣି ପକ। ତମେ ନାଇଁ ଖାଅ? ହଁ।
ମୁଁ ନାଇଁ ଖାଏ।
ଭଞ୍ଜା ଫାଳ ତ ଫାଳ ଖାଇବା।
ତମେ ଖାଅ, ମୁଁ ବି नहीं ଖାଏ।
ସତେ? ତମେ ନାଇଁ ଖାଇଲେ ମୁଇଁ ଖାଇବି, ମୁଇଁ ଫାଳେ ହେଲେ ବି ଖାଇବି। ଏଇ ଫାଳଟା ଥାଉ। ତ ସାଙ୍ଗ ଦେଖୁଥିବେ ମାଛ ଭାତ, ମାଛ ଚିକେନ। ଆଉ ଚିକେନ ରସାଟା କେମିତି ଲାଗିଛି, ତା ରସାଟା ଗୋଟେ ମସ୍ତ ହେଇଛି। ତ ଚାଲନ୍ତୁ ଟେଷ୍ଟ କରିଦେବା। ତ ଦେଖ, ଦେଶୀ ଚିକେନ ଯାହା ବି ହେଲୁ, ଚିକେନ ତ ଚିକେନ, ଦେଶୀ ଚିକେନ ଯାହା ବି ହଉ। ମଜା କେମିତି ତ ମାମୁଁ ରାନ୍ଧି?
ମସ୍ତ ପୁରା।
ମସ୍ତ। କେତେ 100ରୁ କେତେ ପରସେଣ୍ଟ ଦେବ?
90%, 99%।
99 ଆଉ ପରସେଣ୍ଟ କିଆ ହେଲା? ଓୟୋ।
ତରି କଣ ହେଲା?
ଝୋଳ କଣ ହେଲା ନା କି?
1% କଟିଗଲା। GST ହଉ। GST କଟିଗଲା 1%।
ତ ସାଙ୍ଗମାନେ, ଏଇ ମାଛଟୁ ଆମ ଆଡ଼େ ତ କୋଉ ମାଛ କୁହନ୍ତି, ଆପଣମାନେ କ'ଣ କୁହନ୍ତି ଟିକେ କମେଣ୍ଟ କରି ଜଣାଇଦେବେ। ଆଉ କଣ୍ଟା ପ୍ରବଳ ଯାହା ବି ହଉ। କଣ୍ଟା ପ୍ରବଳ, ଟେଷ୍ଟ ମସ୍ତ। ତ ସାଙ୍ଗମାନେ, ଚାଲୁ ଖାଇବା ପାଇଁ। ତ ସାଙ୍ଗମାନେ, ଖାଇନା ଶୋଇଥିଲୁ, ଜଷ୍ଟ ଏବେ ଉଠିଲୁ। ଆଉ ବର୍ତ୍ତମାନ ଟାଇମ୍ ବି 5:30 ହେଇଗଲା। ତ ଯିବା ଆଗଆଡ଼େ ଚାର୍ଜ ଏଇନା ବାହାରିବା ଆସ୍ତେ ଆସ୍ତେ ରାୟପୁର ପାଇଁ। ତ ଗାଡ଼ି ତ ପ୍ରେସର କମିଯାଇଛି, ସେଥିପାଇଁ ଟେଣ୍ଟିଆ ପାଇଁ ଯାଉଛି। ଯିବା ଆଗଆଡ଼େ ଯିବା। ଆଉ ଟାଇମ୍ରେ ଭଞ୍ଜା ଏବେ ଗାଡ଼ି ଧୋଇବାରେ ବ୍ୟସ୍ତ। ଆଉ ପୁରା ସାମ୍ପୁ ଲଗା ପାଖରେ ବଢ଼ିଆ ଅଛି, ଚିକଚାକ ନା। ଆଉ ଦେଖୁଛ କେତେ ସଫା ଦିଶୁଛି ଗାଡ଼ି ବି। ଆଉ ରୋଡ଼ କିଙ୍ଗ ନା ଭଞ୍ଜା, ଭଞ୍ଜା ରୋଡ଼ କିଙ୍ଗ। ତ ଦେଖୁତେ ହେଲ୍ପର ହବ ତ ଏଇ ଟାଇପ୍ର ହବ, ମାନେ କାମ ହିଁ କାମ ଲାଗି ପଛରେ ଲୁଚା କେବେ ନାହିଁ। ତ ଭଞ୍ଜା ଠିକ୍ ଅଛି ତାକୁ। ତାପରେ ଅଲରେଡ଼ି ସେ ଡ୍ରାଇଭର ହେଇସାରିଲା। ଆଉ ବେଶୀ ମାସ 2-4ଟା ହେଇଗଲା, ସେ ଓସ୍ତାଦ ବନିଯିବେ। ତା ଲାଇସେନ୍ସ ଖାଲି ହେବେ ଏଇଟା ଆଶା ଅଛି ବାକି, ହେବେ ଆଇଲେ ସେ ଗାଡ଼ି ଚଲେଇବେ। କାମ ତ ଅଲରେଡ଼ି ଚାଲିଛି ତାଙ୍କ ଧୁଆ। ହଉ ଯିବା ଭଞ୍ଜା। ହଁ, ଉଠ ତ ମାମୁକୁ, ହଁ ଉଠ, ବାହାର ଯିବା। ଚା ସେ ପିଇବା ଆଡ଼େ ଗଲା। ତ ଯେଉଁଟାକି ପହଞ୍ଚିଗଲେ ପିଥୁଆ ବାଇପାସ୍। ଆଉ ପିଥୁଆ ବାଇପାସ୍ ଠିଆ ହେଇଛି। ମୋ ଟେଡ଼ ଆଉ କମ୍ ସେ କମ୍ ଆଜି 15 ଦିନ ମାସ ହେଲା ବାଜୁନଥିଲା। ତ ଏଇଠି ଗୋଟେ ଆମ ଓଡ଼ିଶା ଜୟ ଜଗନ୍ନାଥ ଇଲେକ୍ଟ୍ରୋନିକ୍ସ ଅଛି, ଯେଉଁଟାକି ଟେପଟା ସଜେଇଦେବା ଏଇଠି। ଓଡ଼ିଶା ଜୟ ଜଗନ୍ନାଥ ଇଲେକ୍ଟ୍ରୋନିକ୍ସ, ଯେଉଁଟାକି ପିଥୁଆ ବାଇପାସ୍ରେ ଅଛି। ତ ଟେପଟା ସଜେଇଦେବା ଟିକେ। ଦେଖ କେତେ ପୁରୁଣା ହେଇଗଲାଣି ଟେପ୍। नहीं बाज रहा है भाई।
କମେଣ୍ଟ ରଖିଛୁ ରେ?
ଓଡ଼ିଆ କି ନାଇଁ? ଏଟା ବହୁତ ଦିନ ହେଲା ଟେପଟା ଖାଲି ଆଇସି ଚେଞ୍ଜ ଚାଲିଛି। ରେଡ଼ି ହେଇଗଲା, ଫିଟିଂ ହେଇଗଲା। ଆଉ ପୁରା ଏକ ନମ୍ବର, ଯେଉଁଟାକି ଆଉ ଆଇସି ଯାଇଥିଲା, ଆଇସି ବି ଲଗେଇଦେଲି। ଆଉ ଦେଖୁଥିବେ ଯେଉଁଟାକି ହେଲା ପିଥୁରା ବାଇପାସ୍, ଓଡ଼ିଶା ଜୟ ଜଗନ୍ନାଥ ଇଲେକ୍ଟ୍ରୋନିକ୍ସ। ଆଉ ହେଲେ ଭାଇ ବି ଅଛନ୍ତି। ଭାଇ ହାଇ। ତ ଗୋଟେ ଅଲଗା ଗୋଟେ ଖୁସି, ଯେହେତୁ ଆମ ଓଡ଼ିଆ ଲୋକ ଫେର ଆସିନା ରାୟପୁରରେ ଗୋଟେ ଦୋକାନ ଦେଇନା ଆମ କାମ କରିଥିଲେ ଗୋଟେ ଅଲଗା ଗୋଟେ ମଜା। ତ ଯିବା ଚା ଟିକେ ପିଇବା ଏଠୁ ବାହାର ଟିକେ। ଆଉ ଗାଡ଼ି ପୁରା ଲାଇନ୍ ବାନ୍ଧିନା ଅଛି, ଯେଉଁଟାକି ତୁମଗାଁव ବାଇପାସ୍ ଏଇଟା ବର୍ତ୍ତମାନ। ଆଉ ଆମ ଗାଡ଼ି ବି ପହଞ୍ଚିଗଲା ତୁମଗାଁव ବାଇପାସ୍। ଆଉ ତ ସାଙ୍ଗେ ଚାଲ ଦେଖିବେ କେତେ ବଢ଼ିଆ ଜାଗା, ପୁରା ମସ୍ତ ଜାଗା ଅଛି, ଯେଉଁଟାକି ଏଠି ସବୁ ସୁବିଧା ଅଛି। ମାନେ ଗାଧୁଆ ଲାଗି ଟାଙ୍କି ସୁବିଧା ଅଛି, ଲାଟ୍ରିନ୍ ବାଥରୁମ୍ ସବୁ ସୁବିଧା ଅଛି। ମାନେ NH ବାଲା କହିଛି, ଗଭର୍ଣ୍ଣମେଣ୍ଟ କହିଛି, ମୁଁ ଜାଣିନି। ବାକି ଦେଖନ୍ତୁ, ଗାଧୁଆ ଲାଗି ଅଛି, ପାଣି ତଳକୁ ଅଛି। ଯେହେତୁ ସକାଳ ହେଲେ ଫୁଲ୍ ହେଇଯିବ, ଏବେ କମ୍ ଅଛି, ମାନେ ତଳେ ଅଛି ପାଣି। ଆଉ ଦେଖନ୍ତୁ, ପୁରା ଲାଟ୍ରିନ୍ ବାଥରୁମ୍ ପୁରା ସବୁ ସୁବିଧା ଅଛି ସେ ଗାଡ଼ି ଡ୍ରାଇଭର ମାନଙ୍କ ଲାଗି। ଏଇଟା ଆଉ ଗୋଟେ ଡ୍ରାଇଭର ରେଷ୍ଟ ରୁମ୍ ଅଛି। ଆଉ ଦେଖୁଥିବେ, ଲେଖା ବି ହେଇଛି ରେଷ୍ଟ ରୁମ୍। ଡ୍ରାଇଭର ମାନେ ବସିନା ଖାନା ବି ବନେଇ ପାରିବେ, ଖାଇ ପିଇ ଶୋଇ ବି ପାରିବେ, ରେଷ୍ଟ କରିପାରିବେ, ଯେଉଁଟାକି ବଢ଼ିଆ ଜାଗା, ମସ୍ତ ଜାଗା ଅଛି। ଆଉ ଏଠି ଗୋଟେ ଚା ଦୋକାନ ଅଛି, ଯିବା ଆମେ। ଛଣା ହେଇଥିଲା, ଏବେ ମାଛ ପୁରା ରନ୍ଧା ହେଇଛି, ମାନେ ଚଟଣି ବନା ହେଇଛି, ଆଉ ଜଷ୍ଟ ହାଲକା ଚିକେନ୍ ଅଛି। ତ ଯିବା ଖାଇଦେବା।
ଚଟଣି ବନା ହେଇଛି। ଏଇଟା ହଟ, ମୁଁ ବସେ।
ହୁଁ। ବଢ଼ିଆ ହେଇଯିବ। ଏବେ ଖାଲି ଖଟା ଲାଗିଲେ ମସ୍ତ ହେଇଯିବ। ତ ହଁ, ସକାଳୁ ଚିକେନ୍ ଥିଲା ନା ସରିଗଲା। ଯେହେତୁ ଆଜି 24 ତାରିଖ ରାତି 12 ପରେ ଯେଉଁ ଆର RTO ହଟିଯିବା କଥା, ତ ଏବେ ଆଉ ଯାଇନା। ଖାଇଲେ ମୋ ଟିକେ ହାଇଟ୍ ଜଣାପଡ଼ୁଛି, ତ ପଇସା ନେଇଯିବ। ତ ଆଉ ଆଗକୁ ଯିବା ନାହିଁ। ତ ପଇସା ଦେଇ ପକେଟ୍ ଖାଲି ହେଇସାରିଲାନ ଆଜି। ଆଉ ଯାହା ଶୋଇବା, ରାତି 1 ବଜେ ଉଠିବା ଯିବା ଅଛି। ତ ତାହେଲେ ଭିଡ଼ିଓ ଲାଷ୍ଟ କଲି, ରହିଲି, ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ଭିଡ଼ିଓ ଫାଷ୍ଟ ଫାଷ୍ଟ ଦେଖୁଥିବେ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ।